ଗ୍ରାମରେ ଦେଖିବାକୁ ମିଳିଛି ଦୁର୍ବୃତ୍ତଙ୍କର ଆତଙ୍କରାଜ। ଘର କବାଟ ଭାଙ୍ଗି ଧସେଇ ପଶିଲେ 30ରୁ 35 ଜଣ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ହାତରେ ଥିଲା ଛୁରୀ, ଭୁଜାଲି, ଖଣ୍ଡା, ଏହା ସହିତ ବନ୍ଧୁକ। ଏପରି ଘଟଣା ଘଟିଛି ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ରଙ୍କର ଘରେ। ଘର ଭିତରକୁ ପ୍ରବେଶ କରି ପରିବାର ବର୍ଗଙ୍କୁ ଭୟଭୀତ କରି ଭାଙ୍ଗିଦେଲେ ତିନୋଟି ଚାରିଚକିଆ ଗାଡ଼ି ଏବଂ ଏହା ସହିତ ତିନୋଟି ସ୍କୁଟି। ନେଇଗଲେ ନଗଦ 50,000 ଟଙ୍କା ସହିତ 10 ଭରି ସୁନା। ଲାଗିଥିବା ଚାରିଗୋଟି ସିସିଟିଭି କ୍ୟାମେରାକୁ ଭାଙ୍ଗିଦେଇ ଫେରାର ମାରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତୁରୁଙ୍ଗା ଗ୍ରାମର ମନୋଜ ମହାପାତ୍ର। ପରିବାର ସହିତ ମିଶି ବରଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ହେଲେ କାହିଁକି, କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ମନୋଜ ମହାପାତ୍ରଙ୍କ ପରିବାରକୁ ଟାର୍ଗେଟ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୁଡ଼େ କାର୍ ଭାଙ୍ଗି ଦେଇଛେ ମନୋଜର, ଆରୁ ଚାରିଟା କାର୍ ଭାଙ୍ଗି, ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡ଼ର କରିନିଅ, ସାଫ ହେଇଗଲେ ଭଲ। ଯେନ୍କି ଆମେ ସଦର ଥାନାକେ ଆଇଛୁଁ, ଆଉ ଆମେ ରାଜେଶ ମହାପାତ୍ରକେ ଆରେଷ୍ଟ କରାଯାଉ, ପ୍ରସନ୍ନ ଭୋଇକେ ଆରେଷ୍ଟ କରାଯାଉ, ପୂର୍ଣ୍ଣ ଗଲା ପୂର୍ଣ୍ଣିମା ପୂର୍ଣ୍ଣମକେ ଆରେଷ୍ଟ କରାଯାଉ।
ଏହି ଘଟଣାକୁ ନେଇ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ରାତି 10ଟାରୁ 10:30 ମଧ୍ୟରେ ଦୁର୍ବୃତ୍ତମାନେ ମନୋଜ ମହାପାତ୍ରଙ୍କ ଘରକୁ ପ୍ରବେଶ କରିଥିବା ନେଇ ମନୋଜ ପ୍ରତିକ୍ରିୟାରେ କହିଛନ୍ତି।
ସିସିଟିଭି କ୍ୟାମେରା ଆମର ଚାରିଟା ଥିଲା, ଚାରି କ୍ୟାମେରା ଭାଙ୍ଗି ନେଲେ, ଯେନ୍ଟାକି ଆମେ ଦେଖିପାଇଛୁ। ଏହା ସିସିଟିଭି ଫଟୋରେ ଅଛେ। ଘର ଭିତରକେ ଢୁକିରି ଯେନ୍ଟା କରିଛନ୍, ସେ ଜିନିଷ୍କେ ଆମେ ନାଇଁ ଦେଖିପାରି। ଯେନ୍ଟାକି ଆମେ ଦେଖିଛୁ, ସେଟା ଗୋଦରେଜର ଖୋଲିକରି ସେମାନେ ଯେନ୍ଟା ଥିଲା ସବୁ ସୁନା ଆରୁ ପଇସା ନେଇଯାଇଛନ୍। ମିନିମମ୍ ସେଟା 55-60 ହଜାର ଟଙ୍କା ଥିଲା, ଆଉ ସୁନା ଥିଲା 8-10 ଭରି ଖଣ୍ଡେ। ଘରେ ସମସ୍ତେ ଆମେ ଡରିକିରି ପଲେଇ ଗଲୁ। ସେମାନଙ୍କର ଖଣା ଭୁଜାଲି ସବୁ ଧରିକି ଯେତେବେଳେ ଦେଖିନେଲୁ, ଆମେ ଡରିକିରି ପଲେଇ ଗଲୁ ଆମ ଜୀବନ ବଞ୍ଚାବାର୍ ଲାଗି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।